ନିର୍ବାଚନ ପାଇଁ ଗାଁ ଗହଳିରେ ଏବେ ଚର୍ଚ୍ଚାକୁ ଜୋର ଧରିଲାଣି। ଆମେ କହୁଛୁ ନିର୍ବାଚନୀ ତାତି। ଏ ନିର୍ବାଚନ ତାତିରେ ଗାଁ ଗହଳିରେ ରହିଥିବା ଲୋକଙ୍କ ପାଖକୁ ବାଟଘାଟରେ ଭେଟିଥିଲୁ ଏବଂ ସେମାନଙ୍କର ସୁବିଧା ଆଉ ଅସୁବିଧା କ'ଣ ରହିଛି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ତ ଆପଣମାନେ କେମିତିଆ ଲୋକକୁ ଭୋଟ ଦେବେ?
ହଉ, 5 ବର୍ଷ ଭିତରେ ଯିଏ ସୁବିଧା ଲୋକକୁ ଦେଖିକିରି ଆମେ ଭୋଟ ଦେବା, ଆଉ ଯିଏ ଭଲ ଲୋକ ତାକୁ ଧରିକି ଦେବା।
ଆପଣଙ୍କୁ ଭତ୍ତା ମିଳୁଛି ନା ନାହିଁ?
ନାଇଁ, ଆପଣ ତ ମୁଁ ପାଉଛି।
ଆପଣଙ୍କୁ ଭତ୍ତା କେହି ଦେଉଛି?
ନବୀନ ବାବୁ ଦେଉଛନ୍ତି ଏବେ।
ନିଶ୍ଚିତ ଭାବେ ନବୀନ ବାବୁ ଭତ୍ତା ପଇସା ଦେଉଛନ୍ତି, ଯେଉଁକି ବୃଦ୍ଧ ଲୋକ ଜଣେ କହୁଥିଲେ ଆପଣମାନେ ଭୋଟ ପୂର୍ବରୁ ଦେଇଛନ୍ତି, ଏବେ ହେଲେ ମଧ୍ୟ ଭୋଟ ଦେଉଛନ୍ତି। ତ କେମିତିଆ ଲୋକକୁ ଆପଣ ଭୋଟ ଦେବେ?
ଆମର ମନୋନୀତ ଯେଉଁ ସରକାର ହେବ, ସେ ସରକାରକୁ ଆମେ ଦେବୁ, ଆଉ ଆମ ମନୋନୀତ ହିସାବରେ।
ତଥାପି କ'ଣ କ'ଣ ସବୁ ସମସ୍ୟା ରହିଛି?
ଆମର ସମସ୍ୟାରେ ପାଣି ଫାଣି ସବୁ କିଛି ସମସ୍ୟା ଅଛି।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 3 ଜଣ ପ୍ରାର୍ଥୀ ଠିଆ ହୋଇଛନ୍ତି ଏବଂ ସେ 3 ଜଣ ପ୍ରାର୍ଥୀଙ୍କୁ ଯେଉଁ ପ୍ରାର୍ଥୀ ଚାଷୀମାନଙ୍କର ଦୁଃଖ ବୁଝିବ, ଲୋକଙ୍କର ଦୁଃଖ ସୁଖ ଯିଏ ସାଥୀ ହେବ ଏବଂ ଏ ଗାଁର ଯିଏ ବିକାଶ କରିବ, ସେଇ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। 20 ତାରିଖ ଦିନ ଯେଉଁ ନିର୍ବାଚନ ହେଉଛି, ତ ଆପଣ କେମିତିକା ପ୍ରାର୍ଥୀକୁ ଭୋଟ ଦେବେ?
ସେଥିରୁ ଆମ ପାଇଁ ଯିଏ ସହଯୋଗ ସୁବିଧା କରିପାରିବ, ସେଇ ହିସାବରେ ଆମେ ସେମିତି ପ୍ରାର୍ଥୀ ବାଛିବୁ।
ବିଶେଷ କରି ବୃଦ୍ଧା ଓ ବୃଦ୍ଧମାନଙ୍କର ଯିଏ ସମସ୍ୟା ସମାଧାନ କରିବା ସହିତ ଜଳସେଚନର ଯିଏ ସୁବିଧା କରିପାରିବ, ସେଇ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ, ଯାହା ଶୁଣୁଥିଲେ ତାଙ୍କ ନିଜ ମୁହଁରୁ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ରୁଗୁମୁ ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।